କୋରାପୁଟ ଜିଲ୍ଲାର ହାଇ ସିକ୍ୟୁରିଟି କର୍ମଚାରୀଙ୍କ ଆନ୍ଦୋଳନର 3 ଦିନରେ ଆଜି ପଟାଙ୍ଗି ଓ କୋରାପୁଟ ବିଧାୟକ ପହଞ୍ଚିଛନ୍ତି। ଆଜିକୁ 3 ଦିନ ଧରି ହାଲ ପ୍ରାଇଭେଟ ସିକ୍ୟୁରିଟି କର୍ମଚାରୀ ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ନେଇ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନ କରିଛନ୍ତି। ଗତ 3 ଦିନ ମଧ୍ୟରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ହାଲ କର୍ମଚାରୀ ଆଲୋଚନା କରିନଥିବା ବେଳେ ଆଜି ରାଜ୍ୟ ବିରୋଧୀ ଦଳ ନେତା ତଥା ପଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡାମ ଏବଂ କୋରାପୁଟ ବିଧାୟକ ରଘୁରାମ ମାଛ ପହଞ୍ଚି ଆଲୋଚନା ଚକ୍ର କରିଛନ୍ତି। ପ୍ରଥମେ ରାମଚନ୍ଦ୍ର କାଡାମ ପହଞ୍ଚି ସିକ୍ୟୁରିଟି ଗାର୍ଡଙ୍କ ଆନ୍ଦୋଳନକୁ ନେଇ ଆଲୋଚନା କରିବା ସହ ଶ୍ରମ ବିଭାଗ ଅଧିକାରୀମାନଙ୍କ ସହ ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ସୁନାବେଡ଼ା ଥାନା ଅଧିକାରୀଙ୍କ ସହ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ତମେ ସବୁ ସଭାପତି, ତମେ ସବୁ ତମର ସଭାପତି କିଏ ଗଲା? ଆମେ ସମସ୍ତେ
କୋରାପୁଟ ବିଧାୟକ ରଘୁରାମ ମାଛ ମଧ୍ୟ ପହଞ୍ଚି ଆଲୋଚନାରେ ସାମିଲ ହେବା ସହ ହାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, କୋରାପୁଟ ଜିଲ୍ଲା ସମିତି ସଭ୍ୟ ସଭାପତି ଜଗନ୍ନାଥ ହନ୍ତାଳ ସିକ୍ୟୁରିଟି ଗାର୍ଡମାନଙ୍କ ସହ ଆଲୋଚନା କରିଥିଲେ। ପ୍ରାଇଭେଟ ସିକ୍ୟୁରିଟି ଗାର୍ଡମାନେ ଗ୍ରିଭେନ୍ସରେ ଜିଲ୍ଲାପାଳଙ୍କୁ ସମସ୍ୟା ଉପରେ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଶ୍ୟାମଖିଲଙ୍କ ସହ ସେମିଳିଗୁଡ଼ରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।